ହ୍ୟାଲୋ ଗାଏସ୍, ନମସ୍କାର, welcome back Ankita Odia blog. ଦେଖନ୍ତୁ, ଇଏ ହେଉଛି ଗୋଟେ ଛୋଟ ପିଲା, ଯାହାକୁ ମାତ୍ର ବୟସ ହେଉଛି 10 ମାସ। ସେ ଖାଲି କହୁଛି ସବୁବେଳେ ମୋବାଇଲ ଧରିବ ଆଉ ସମସ୍ତଙ୍କୁ ବାଡ଼େଇବ। ଆଉ ଉପରେ ବସିଛି ଗୋଟେ ତାର ଗୋଟେ ବଡ଼ ଭଉଣୀ ଭଳିଆ ହେବ। ସେ ଖାଲି ରାତି ଦିନ କହୁଛି ମୁଁ ବ୍ଲଗିଂ ଭିଡ଼ିଓ କରିବି। ଆଉ ଝିଅର ତାର ତ ସବୁବେଳେ ଖେଳୁଛନ୍ତି। ଝିଅଟା ମୋର କହିଲାଣି ଏବେଠାରୁ ମୋବାଇଲ ଧରିବ, ମୋବାଇଲ ଚଲେଇବ, ଖାଲି ମୋବାଇଲ ଖାଇ ହେଉଛି। ଆଉ ଇଏ ହେଉଛି ତା ସାହେବ ଭାଇ, ଇଏ ହେଉଛି ତା ସାନ ଭାଇ। ତାକୁ ଖାଲି ସବୁବେଳେ ବାଡ଼େଇବ, ରାତି ଦିନ ଖାଲି ବାଡ଼େଇବ, ମୋବାଇଲ ଧରିବ। ତାର ଗୋଟେ ଗୀତ ଗୋଟେ ଲଗେଇଦେଲୁ, ଗୋଟେ ଗାଈ ଚରା ଗୀତ ଲଗା। ତାର ଗୋଟେ ଗାଈ ଚରା ଅଛି, ଯେଉଁ ଆରେ ବାଇ ଚଢ଼େଇ ଗୀତ ଅଛି, ସେଇ ଗୀତଟା ଲାଗିଲା ମାନେ ତ ତାର ରାତି ଦିନ ଆଉ କିଛି ଦରକାର ନାହିଁ। ଆଉ ସେଇ ଗୀତଟା ତାର ସବୁବେଳେ ଦରକାର। ଦେଖନ୍ତୁ, ତାର ମୋବାଇଲ ହେଲା ମାନେ ତାର ଆଉ କିଛି ଦରକାର ନାହିଁ। ମୋବାଇଲ ଗୋଟେ ଆଉ ତାର ସାହେବ ଭାଇ ଗୋଟେ, ଏଇ ଦୁଇଟା ଜିନିଷ ତାର ଆଗେ ଦରକାର। ଆଉ ଗୋଟେ ପିଲାକୁ ମାରି ମାରି ତା ମୁଣ୍ଡର ଟୋପି ବାହାର କରି କୁଆଡ଼େ ଫୋପାଡ଼ି ଦେଇଛି, ତାର ଠିକ୍ ଠିକଣା ନାହିଁ। ନଣ୍ଡା ମୁଣ୍ଡ କରିଦେଇଛି ତାକୁ। ଏ ଛୁଆକୁ ଗୋଟେ ମିନିଟ୍ ଯିଏ ରଖିବ, ସେ ପୁରା ପାଗଳା ହେଇଯିବ। ଦେଖନ୍ତୁ ସେ କ'ଣ ହେଉଛି।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ହେଉଛି ଅଙ୍କିତା ଦିଦିଙ୍କ ସାନ ଭଉଣୀ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତା ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା କ'ଣ ତ, ବେଷ୍ଟି ଓଡ଼ିଆ ବ୍ଲଗ୍। ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବର୍ କରିଦିଅନ୍ତୁ, କାହିଁକିନା ସେ ବେଶୀ ବେଶୀ କମେଡ଼ି ଭିଡ଼ିଓ ପକାଉଛନ୍ତି ତାଙ୍କ ଚ୍ୟାନେଲ୍ରେ, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ। ଦେଖନ୍ତୁ ଛୋଟ ପିଲାଟା କ'ଣ ହେଉଛି, ତାର ଖାଲି ରାତି ଦିନ ଦରକାର।
ଖାଲି ମୋ ମୋବାଇଲ ନେଇଯିବ, ଖାଲି 24 ଘଣ୍ଟା।
ତାର ସବୁବେଳେ ଖାଲି ମୋବାଇଲରେ ବ୍ୟସ୍ତ, ଆଉ କିଛିରେ ନୁହଁ।
ଦେଖ ଦେଖ, କୋଉ ଭଳିଆ, ମାନେ ଆମେ ବି ଛୁଆବେଳେ ଏତେ ମୋବାଇଲ ଦେଖୁନଥିଲୁ, ଇଏ କୋଉ ଭଳିଆ ହଉଛି ମୋବାଇଲ ଦେଖ ଦେଖ ଦେଖ।
ରାଇଟ୍, ଆମେ 18-20 ବର୍ଷ ହେଲେ ବି ମୋବାଇଲ ଧରି ପାରୁନଥିଲୁ, କିନ୍ତୁ ଏ ଗୋଟେ ଛୁଆ 10 ମାସରୁ କହୁଛି ତାର ମୋବାଇଲ ଦରକାର। କ'ଣ ସେ ବୁଝୁଛି, ମୁଁ ବି କିଛି ଜାଣିପାରୁନି।
ଦେଖ ଦେଖ, ସେ ମୋବାଇଲ ଆଉ କେମିତି ହଉଛି।
ଠିଆ ହେଇ ପଡ଼ିକି ଆଣିବ ମୋବାଇଲକୁ। ଏ ଧନ ଗୁଗି, ହେଇ ପଡ଼ି ଉଠିକି ବି ତାର ମୋବାଇଲଟା ଆଗେ ଦରକାର ଯିବ। ଦେଖନ୍ତୁ କ'ଣ ହଉଛି ସେ ମୋବାଇଲ ଧରିବ ବୋଲି। ଏଇଠି ହେଲା।
ଆପଣମାନେ ବି ଏମିତି ମୋବାଇଲ ଧରିକି ବାଉଳି ରଖିବେ ଯେମିତି ସିଏ ହଉଛି। ନୋ କମ୍ପ୍ରମାଇଜ, ସରି ଗ୍ୟାସ୍ ଫାଟି ଇଂଲିଶ ଭୁଲ।